ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ନମସ୍କାର, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଶ୍ରୀମଦ୍ ଭଗବଦ୍ ଗୀତାର ଏହି ପବିତ୍ର ଜ୍ଞାନଯାତ୍ରାକୁ ସ୍ୱାଗତ। ଆଜି ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ସପ୍ତମ ଅଧ୍ୟାୟର ଦ୍ୱାଦଶ ଶ୍ଲୋକ ବିଷୟରେ ଜାଣିବା। ଏହି ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ପ୍ରକୃତିର ତିନୋଟି ଗୁଣ ସତ୍ତ୍ୱ, ରଜ ଓ ତମ ଏବଂ ସେଗୁଡ଼ିକ ସହିତ ଜଡ଼ିତ ସମସ୍ତ ଭାବ ବିଷୟରେ ଗଭୀର ଜ୍ଞାନ ପ୍ରଦାନ କରିଛନ୍ତି। ଶ୍ଲୋକ 12। ଯେ ଚୈବ ସାତ୍ତ୍ୱିକା ଭାବା ରାଜସାସ୍ତାମସାଶ୍ଚ ଯେ ମତ ଏବେତି ତାନ୍ୱିଦ୍ଧି ନ ତ୍ୱହଂ ତେଷୁ ତେ ମୟି। ଅର୍ଥାତ୍ ହେ ଅର୍ଜୁନ, ସତ୍ତ୍ୱ ଗୁଣରୁ ଉତ୍ପନ୍ନ ହେଉଥିବା ଭାବ, ରଜଗୁଣରୁ ଉତ୍ପନ୍ନ ହେଉଥିବା ଭାବ ଏବଂ ତମଗୁଣରୁ ଉତ୍ପନ୍ନ ହେଉଥିବା ଭାବ, ଏସବୁ ମୋ ଠାରୁ ହିଁ ଉତ୍ପନ୍ନ ହୁଏ। କିନ୍ତୁ ମୁଁ ସେହି ଗୁଣଗୁଡ଼ିକ ମଧ୍ୟରେ ବନ୍ଧା ନୁହେଁ, ବରଂ ସେହି ଗୁଣଗୁଡ଼ିକ ମୋ ଅଧୀନରେ ଅଛନ୍ତି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ଏହି ସଂସାରରେ ଯେଉଁ ସବୁ ଭାବ ଏବଂ ପ୍ରବୃତ୍ତି ଦେଖାଯାଏ, ସେଗୁଡ଼ିକ ପ୍ରକୃତିର ତିନୋଟି ଗୁଣ ସହିତ ସମ୍ପର୍କିତ। ସତ୍ୱଗୁଣ ମନୁଷ୍ୟ ମନରେ ଜ୍ଞାନ, ଶାନ୍ତି, ପବିତ୍ରତା ଏବଂ ସଦ୍ଭାବନା ବଢ଼ାଏ। ରଜଗୁଣ ମନୁଷ୍ୟକୁ କର୍ମ, ଇଚ୍ଛା, ଆକାଂକ୍ଷା ଏବଂ ଫଳ ପାଇବାର ଚେଷ୍ଟା ଦିଗରେ ପ୍ରେରିତ କରେ। ତମଗୁଣ ଅଜ୍ଞାନ, ଅଳସ୍ୟ, ମୋହ ଏବଂ ଅବିବେକ ଭଳି ପ୍ରବୃତ୍ତି ସୃଷ୍ଟି କରେ। କିନ୍ତୁ ଭଗବାନ ଏହି ତିନୋଟି ଗୁଣରୁ ଉର୍ଦ୍ଧ୍ୱରେ। ସେ ପ୍ରକୃତିର ଗୁଣଗୁଡ଼ିକର କାରଣ ହେଲେ ମଧ୍ୟ ନିଜେ ସେଗୁଡ଼ିକ ଦ୍ୱାରା ବନ୍ଧା ନୁହନ୍ତି। ଏ ଶ୍ଲୋକ ଆମକୁ ଏକ ବଡ଼ ଶିକ୍ଷା ଦିଏ। ଆମ ମନରେ କେବେ ଭଲ ଚିନ୍ତା ଆସେ, କେବେ ଅତ୍ୟଧିକ ଇଚ୍ଛା ଜାଗେ ଏବଂ କେବେ ଆଳସ୍ୟ କିମ୍ବା ଅଜ୍ଞାନ ଆମକୁ ଘେରି ଧରେ। ଗୀତା ଆମକୁ ଶିଖାଏ ଯେ ଏହି ଗୁଣଗୁଡ଼ିକୁ ବୁଝିବା ଆବଶ୍ୟକ। ନିଜକୁ କେବଳ ଏହି ଗୁଣଗୁଡ଼ିକ ସହିତ ଚିହ୍ନିତ ନ କରି ଆତ୍ମଜ୍ଞାନ ଏବଂ ଭଗବାନଙ୍କ ଭକ୍ତି ଦିଗରେ ଆଗକୁ ବଢ଼ିବା ଉଚିତ। ଶ୍ରୀକୃଷ୍ଣଙ୍କ ଏହି ଶିକ୍ଷା ଆମକୁ ମନେ ପକାଇଦିଏ, ପ୍ରକୃତିର ଗୁଣ ପରିବର୍ତ୍ତନଶୀଳ, କିନ୍ତୁ ପରମାତ୍ମା ଶାଶ୍ୱତ। ତେଣୁ ଜୀବନରେ ସୁଖ କିମ୍ବା ଦୁଃଖ, ସଫଳତା କିମ୍ବା ବିଫଳତା, ଉତ୍ସାହ କିମ୍ବା ନିରାଶା ଆସିଲେ ମଧ୍ୟ ଆମକୁ ଭଗବାନଙ୍କ ସ୍ମରଣ କରି ନିଜ କର୍ତ୍ତବ୍ୟ କରିଚାଲିବା ଉଚିତ। ତ ବନ୍ଧୁଗଣ, ଗୀତାର ଏହି ଶ୍ଲୋକ ଆମକୁ ବୁଝାଏ ଯେ ସଂସାରରେ ଦେଖାଯାଉଥିବା ସତ୍ତ୍ୱ, ରଜ ଏବଂ ତମ ସବୁ ପ୍ରକୃତିର ଗୁଣ, କିନ୍ତୁ ପରମାତ୍ମା ସେହି ଗୁଣଗୁଡ଼ିକ ଠାରୁ ଉର୍ଦ୍ଧ୍ୱରେ। ଯଦି ଆମେ ଗୀତାର ଏହି ଜ୍ଞାନକୁ ଜୀବନରେ ବୁଝିବା ଏବଂ ପ୍ରୟୋଗ କରିବା, ତେବେ ଆମ ମନରେ ଧୀରେ ଧୀରେ ଶାନ୍ତି, ବିବେକ ଏବଂ ଭକ୍ତି ବଢ଼ିପାରିବ। ଭଗବାନ ଶ୍ରୀକୃଷ୍ଣଙ୍କ ଏହି ପବିତ୍ର ଜ୍ଞାନ ଆପଣଙ୍କ ଜୀବନକୁ ଶାନ୍ତି ଓ ଆଲୋକରେ ପୂର୍ଣ୍ଣ କରୁ। ଜୟ ଶ୍ରୀକୃଷ୍ଣ, ହରେ କୃଷ୍ଣ।